ଭୋଟରଙ୍କୁ ମନାଇବାକୁ ହାତରେ ଆଉ 4ଟା ଦିନ। ଏହାପରେ ହେବ ଭାଗ୍ୟ ନିର୍ଦ୍ଧାରଣ। ତେଣୁ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ପ୍ରଚାର ଏବଂ ରୋଡ୍ ଶୋରେ ଦୁଲୁକୁଛି କଟକର ଗଳିକନ୍ଦି। ସାହି ସାହିରେ ପ୍ରଚାର ଗୀତ ରାଜନୈତିକ ବାତାବରଣକୁ ଅଧିକ ଉଷ୍ମ କରିଛି। ରାତିରେ ବି ଜମୁଛି ସଭା ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ। ଶାସକ ବିଜେଡି ସହରର 17 ନମ୍ବର ପଟାପୋଲ କଭର ଡ୍ରେନ୍ ଉପରେ ସଭା କରି ଲୋକଙ୍କୁ ବାଣ୍ଟିଛି ବିକାଶର ବାର୍ତ୍ତା।
କଭର ଡ୍ରେନ୍ ଉପରେ ମିଟିଂ ହେଉଛି, ଏଇଟା କ'ଣ ପ୍ରମାଣ ଦଉନି କଂଗ୍ରେସର ମିଥ୍ୟା ଅପପ୍ରଚାରକୁ? ଏଇଠି ବସିଛନ୍ତି, ଏଇ ଅଞ୍ଚଳରେ ମଶା କମି ଯାଇଛନ୍ତି, ନାଳରୁ ଗନ୍ଧ ଆସୁ। ଏଇଟା ହେଉଛି ଜାଇକା ପ୍ରୋଜେକ୍ଟ, ଯୋଉଟା କି ଯେବେ କମ୍ପ୍ଲିଟ୍ ହେଇଯିବ କଟକରୁ ଆଉ ଜଳବନ୍ଦୀ ହବ ନାହିଁ, ଜଳବନ୍ଦୀରୁ ମୁକ୍ତ ପାଇବେ।
ଏଇଟା ଗୋଟେ ପଟ୍ଟାପୁଲର ଗୋଟେ ହିଷ୍ଟ୍ରି କ୍ରିଏଟ୍ କରିଛନ୍ତି ଆଜି ମୁଖ୍ୟମନ୍ତ୍ରୀ। ଆମ ଅଞ୍ଚଳ ପାଇଁ ଯୋଉଟା କରିଛନ୍ତି, ସେଟା ପଟ୍ଟାପୁଲବାସୀ ଆଜି ପ୍ରୁଫ୍ କରିଦେଇଛନ୍ତି ଏବଂ 17 ନମ୍ବର ୱାର୍ଡର ସମସ୍ତ ବାସୀ ସେଟା ପ୍ରମାଣ କରିଦେଇଛନ୍ତି ଏ ମିଟିଂରେ ଯୋଗ ଦେଇକି।
20 ନମ୍ବର ୱାର୍ଡ ବିଜେପି ହାତରେ ଥିବାରୁ ଏହି ଧାରା ବଜାୟ ରଖିବାକୁ ଦଳ ଲାଗି ପଡ଼ିଛି। ସେପଟେ ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱରେ ସିଏମ୍ସିର 47 ନମ୍ବର ୱାର୍ଡ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି ଯୁବ ସମାଜସେବୀ ସଞ୍ଜୟ ଜେନା। କୋଭିଡ ସମୟରେ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥିବା ସଞ୍ଜୟଙ୍କୁ ନିର୍ବାଚନରେ ଠିଆ କରାଇଛନ୍ତି ୱାର୍ଡବାସୀ। ତେଣୁ ସେ ବିଜୟ ନେଇ ଆଶାବାଦୀ।
ୱାର୍ଡ଼ର ଯେଉଁ ପୂର୍ବ କର୍ପୋରେଟର ଥିଲେ, ବହୁତ କାମ କରିଛନ୍ତି। ଫିର୍ ବି ଆଉ ଯେତେ କାମ ଅଛି, ଆମେ ଆହୁରି କାମ କରିବା ପାଇଁକି, କାମକୁ ସୁଦୃଢ଼ କରିବା ପାଇଁକି, ଆମେ ଆହୁରି ଭଲ କାମ କରିବା ପାଇଁକି ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନଙ୍କୁ ଆଶା ଦେଇକି, ଇଏ ଦେଇକି, ପ୍ରତିଶ୍ରୁତି ଦେଇକି ଯେ ମୁଁ ତା ସେ କାମକୁ ଭଲ ଭାବରେ କରିବି, ଭଲ ଇଏ କରିବି।
ନିର୍ବାଚନରେ ମୁଁ ଅବତୀର୍ଣ୍ଣ ହେଲା ପରେ ଅନୁଭବ କରୁଛି, ଆମକୁ ଦ୍ୱିଗୁଣିତ ଯେଉଁ ସାଧାରଣ ଜନତାମାନଙ୍କର ଯେଉଁ ସପୋର୍ଟ ଏବଂ ସ୍ୱାଧୀନ ଭାବରେ ଗୋଟିଏ ଥରକ ଏବଂ ଏଇଠି ବି ଶାସକ ଦଳ ଏବଂ ବିରୋଧୀ ଦଳର ନେତୃତ୍ୱ ନେଉଛନ୍ତି ଏବଂ ଇଏ ଏକ ମହାନଦୀ ବିହାର ଏକ ଶିକ୍ଷିତ ଅଞ୍ଚଳ, ତେଣୁ ଇଏ ଏକ ତୃତୀୟ ଶକ୍ତିର ଆବିର୍ଭାବ ହେବ ବୋଲି ମୋର ଅନୁଭବ ହେଉଛି।
ଦିନ ଯେତିକି ପାଖେଇ ଆସୁଛି, ପ୍ରଚାର ସେତିକି ଜୋର ଧରୁଛି। 26 ତାରିଖରେ ଜଣାପଡ଼ିବ କିଏ ଜିତିଛି ଜନତାଙ୍କର ହୃଦୟ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।